ନିଜ ନିଜ ବାଟରେ ଚାଲିଯିବା। ଆଲୋ!
ମୋ ବାଟ ଛାଡ଼ିଦେ କହୁଛି, ତା ନହେଲେ ଶିବା ଯଦି ଜାଣିବ ତୁ ମତେ ହଇରାଣ କରୁଛୁ, ତୋ ଛାତିରୁ କଲିଜା ଟାଣି ଆଣିବ।
ଆଉ ଆଲୋ, ସିଏ ତ ଏକା ଅଣ୍ଟିଆ, ଆଉ ମୁଁ ଶାଢ଼ୀଟି ମାରି ଚୁଡ଼ି ପିନ୍ଧିଛି, ଚୁଡ଼ି। ବାଘ ଛୁଆ ବେ ମୁଁ। ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଯିବନି। ଆଲୋ!
ତତେ ଭଲରେ ବୁଝାଉଛି, ତୁ ବୁଝୁନୁ। ଶିବା ଜାଣିଲେ ତୋ ପଞ୍ଜରା ହାଡ଼ରୁ ନଖ କାଢି ଦେଇ ତତେ ରକ୍ତାକ୍ତ କରିଦବ।
ଆଲୋ, ତା ପୂର୍ବରୁ ମୋ କାମଟା ମୁଁ ବୋଲେଇ ସାରିଥିବି। ଆଉ ତୋର ଏଇ ଛନଛନିଆ କଅଁଳ ବୟସରେ ମୁଁ ଟିକେ ଘଷା ଘଷି ନହେଲେ ମୋ ପୁରୁଷ ପଣିଆ ମତେ ଧିକାର କରିବନି, ଧିକାର। ଆଲୋ!
ଭଲରେ କହୁଛି, ମୋ ବାଟ ଛାଡ଼ିଦେ, ତା ନହେଲେ ମୁଁ ବଡ଼ ପାଟି କରି ଚିତ୍କାର କରିବି।
ଚିତ୍କାର କରିବୁ? ଆଲୋ କର, ଏଠି ତୋ ଡାକ କେହି ଶୁଣିବେନି। ଏଠି ଖାଲି ତୁ କହିବୁ, ମୁଁ ଶୁଣିବି। ମୁଁ କହିବି, ତୁ ଶୁଣିବୁ। ଆଲୋ, ଦେହ ଚୋରା ଚୋରି ଖେଳ ଟିକେ ଖେଳିବା ଲୋ ଯାଇ ଫୁଲ। ଆଲୋ ଆ।
ଏ ଲୋକ, ମତେ ଛୁଇଁବାକୁ ଚେଷ୍ଟା କରନି, ତା ନହେଲେ ଏଇ ସ୍ୟାଣ୍ଡେଲ ଦେଖୁଛୁ, ତୋ ମୁହଁ ମାରି ତା ନକ୍ସା ବଦଳେଇ ଦେବି।
ହାୟ ହାୟ ଲୋ ମୋ ଅନାରକଲି, ମୁଁ ଅମ୍ବିକା ପ୍ରସାଦ ଖେଳ ଖେଳିବି, ତତେ ଆଉ ଟିକେ ଖେଳିବି, ପୁରା ରିଦିମରେ ଖେଳିବି। ଆଲୋ, ମୁଁ ତତେ ପ୍ରେମ କରୁଛି, ତୁ ମତେ ସାନେଲ ଦେଖାଉଛୁ, ସାନେଲ। ଆରେ, ତୋର ଯାହା ଇଚ୍ଛା ଅଛି କରିବାର କର, ମୁଁ ତତେ ଟିକେ କୋଳରେ ବସେଇ ଗେଲ କରିବି। ଆରେ!
ଶଳା, ତତେ ମୁଁ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଶଳା ଗୋଟେ ଭାଡୁଆ।
ହାରାମଜାଦା, ମୋରି ଖାଇ ମତେ ଲାତ ମାରୁଛ। ଏବେ ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ଖୁଣ୍ଟରେ? ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ, ସେ କଥା ସମୟ କହିବ। ହେଲେ ତମ ନାଲି ଆଖି ଦେଖି ଶିବା ଆଉ ଡରିବନି।
ଆବେ ଶଳା ବାଦାମ ଖିଆ ଓକିଲ, ଦିନେ 100 ଟଙ୍କା ପାଇଁ ମୋ ପଛରେ ଲାଙ୍ଗୁଡ଼ ଜାକି ଠିଆ ହଉଥିଲୁ, ଆଜି ମେରେ ବିଲେଇ ମେରେ କୋ ମ୍ୟାଓ।
ଜାଣିନ କି ଏ କଳା କୋଟ ପିନ୍ଧା ବାଲା କାହାର ନୁହଁ? ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ତମ ସହ ମିଶି ଅନ୍ୟାୟ କରୁଥିଲି। ଏବେ କିନ୍ତୁ ଏ ଛପନ ବଳବନ୍ତ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ।
ବାଘ ସହ ପଙ୍ଗା ନଉଛୁ ଛପନ ବଳବନ୍ତରାୟ। ଏ ବାଘ ତା ପଞ୍ଝାରେ ତତେ ରକ୍ତାକ୍ତ କରିଦବ।
ତମେ ଆଉ ବାଘ ହେଇନାହଁ, ତମେ ଏବେ ବିଲୁଆ। ସବୁ ସତ କଥା କହିଲି ଶିବାକୁ କହିଦେବି ନା, ଏଇଠି ତମ କଟା ମୁଣ୍ଡ ପଡ଼ିବ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ଯଦି ନା, ଏଠୁ ପଳାଅ।
ଠିକ ଅଛି, ଠିକ ଅଛି। ଏଇ ଘଟଣାଟା ବି ମୋର ମନେ ରହିଲା। ମୁଁ ବି ଅମ୍ବିକା ପ୍ରସାଦ ଜଗଦେବ, ଖେଳ ଖେଳି ଜାଣେ, ଖେଳେଇ ବି ଜାଣେ, ପୁରା ରିଦିମରେ। ମୁଁ ବି ତମ ଦିଟାକୁ କଡ଼ା ଗଣ୍ଡା କରି ସବୁ ସୁଝେଇ ଦେବି। ଆସୁଛି, ଗୁଡ ବାय।
ଯା ଯା ବେ, ତୁ କଣ କଡ଼ା ଗଣ୍ଡା କରି ସୁଝିବୁ? ଆବେ, ତୁ କେମିତି ଛଟପଟ ହେଇ ମରିବୁ? ସମୟକୁ ଅପେକ୍ଷା କର। ହଁ ଶିବା, ମୁଁ ଏଥର ଆସୁଛି। ଆରେ ହଁ ଶିବା, ଏଇ ଝିଅର ଜୀବନ ବିପଦରେ। ଜୀବନ ବଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛୁ ଯେତେବେଳେ, ଆରେ ନିଜ ପରିସ୍ଥିତିକୁ ନିଜେ ରକ୍ଷା କର। ମୁଁ ଏବେ ଆସୁଛି।
ରାନୀ, ତୁ ଏଠି?
କଣ କରିଥାନ୍ତି? ସୁମନ।
ମଦ ପିଇ ବାରମ୍ବାର ମତେ ହଇରାଣ କଲେ। କେତେ ଦିନ ଆଉ ଡରି ଡରି ସେ ଘରେ ରହିଥାନ୍ତି? ବାଧ୍ୟ ହୋଇ ମୁଁ ସେ ଘର ଛାଡ଼ି ଚାଲି ଆସିଲି।
ହ୍ୟାଲୋ ହ୍ୟାଲୋ ମୁନି, ମତେ ତ ଜଣେଇ ପାରିଥାନ୍ତୁ, ମୁଁ ତତେ ଯାଇ ନେଇ ଆସିଥାନ୍ତି।
ଭାବିଲି କାହିଁକି ତତେ ବାରମ୍ବାର ହଇରାଣ କରିବି। ମୁଁ ଚିନ୍ତା କଲି ଯେ ମୁଁ ନିଜକୁ ଶେଷ କରିଦେବି।